Hello everyone, welcome to Dear Odia. ମୁଁ ଆପଣଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ କ୍ଲାସେସ୍ରେ। ପ୍ରପର୍ଟିଜ୍ ଅଫ୍ ମେଟରର ଆଜି ହେଉଛି କ୍ଲାସ୍ ନମ୍ବର ସେକେଣ୍ଡ। ଆଜି କମ୍ପ୍ଲିଟ୍ କରିଦେବା 15 MCQ। First ଆମେ 15 MCQ discussion କରିବା। ତା ସହିତ ଯେତିକି ଆପଣମାନଙ୍କ ପ୍ରପର୍ଟିଜ୍ ଅଫ୍ ମେଟର ରହିଲା, ଆପଣମାନଙ୍କର ଆର୍କିମିଡିସ୍ ପ୍ରିନ୍ସିପଲ୍, ବୟନ୍ସି ପ୍ରିନ୍ସିପଲ୍, ସମସ୍ତ ଜିନିଷ ଡିସ୍କସନ୍ କରିବା। ବର୍ନଲିସ୍ ଇକ୍ୱେସନ୍ ଉପରେ ପଢ଼ିବା। RI, ARI, ଅମିନ୍, SFS, ICDS exam ଦିଅନ୍ତୁ। Forester, forest guard, livestock inspector ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଅଛି। ସମସ୍ତ ଏକ୍ଜାମ୍ ପାଇଁ ବହୁତ ହି ବେଷ୍ଟ କ୍ଲାସେସ୍ ରହିଛି, ଯେଉଁଟା ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ମିଳୁଛି। ଆପଣମାନଙ୍କୁ କରିବାରେ କ'ଣ ଅଛି? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅଛି, ରାଇଟ୍? ଆମେ ଆଜି ପଢ଼ିବା, ଡିସ୍କସନ୍ କରିବା ଜାହାଜଟି କାହିଁକି ବୁଡ଼ୁନି। ଆପଣମାନଙ୍କର ଏତେ ବଡ଼ ସମୁଦ୍ର, ସମୁଦ୍ର ଭିତରେ ଯାହା ବି ପକା ବୁଡ଼ି ଯାଉଛି, କିନ୍ତୁ ଜାହାଜଟି କାହିଁକି ବୁଡ଼ୁନି? ବୁଝିହେଲା? ଏହାକୁ ଆମେ ଜାଣିବା କ'ଣ ପାଇଁ। ଲିଫ୍ଟ ଯେତେବେଳେ ଚଢ଼ୁଛେ, ଲିଫ୍ଟରେ କ'ଣ ହେଉଛି? ଯେତେବେଳେ ଆମେ ଛୋଟ ଜେକ୍ଟିଏ ନେଇକି, ଛୋଟ ଜେକ୍ରେ କିପରି ଆମେ ବଡ଼ ବଡ଼ କାର୍ ସବୁକୁ, ବସ୍ ସବୁକୁ ଉଠେଇ ପାରୁଛେ ଚକା ଗୁଡ଼ାକୁ, ଏଇ ସବୁର ପ୍ରିନ୍ସିପଲ୍ ଉପରେ ଡିଟେଲ ଡିସ୍କସନ୍ କରିବା। Let's begin the class, right? Previous କ୍ଲାସ୍ରେ ଆମେ ବହୁତ ସାରା ଜିନିଷ ପଢ଼ିଥିଲେ। ଭିସ୍କୋସିଟି ଉପରେ ଆଜି ଆମେ ପଢ଼ିବା। ପାସ୍କାଲ ଉପରେ, କେପିଲାରିଟି ଆମେ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା ପାସ୍କାଲ ଲ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ। ଯଦି ପାସ୍କାଲ ହେଇନଥାନ୍ତେ ନା, ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ କାମକୁ ଆମେ ସହଜରେ କେବେ ବି କରିପାରି ନଥାନ୍ତେ। ଆଜିକା ଡେଟ୍ରେ ବଡ଼ ବଡ଼ ବିଲ୍ଡିଂକୁ ମଧ୍ୟ ଆମେ କ'ଣ କରିପାରୁଛେ? ଜ୍ୟାକ୍ ସାହାଯ୍ୟରେ ଉଠେଇକି ସ୍ଥାନାନ୍ତର କରିପାରୁଛେ, ରାଇଟ୍? ସୋ ଆପଣମାନଙ୍କ ପାସ୍କାଲ ଲ କ'ଣ କହନ୍ତି? ପାସ୍କାଲ କ'ଣ କରିଥିଲେ? External static pressure applied on a confined liquid is distributed or transmitted evenly throughout the liquid in all direction. ଯଦି ଗୋଟେ ଛୋଟ କ୍ରସ୍ ସେକ୍ସନାଲ ଏରିଆରେ ମୁଁ କ'ଣ କରିବି, ପ୍ରେସରାଇଜ କରିବି, ଛୋଟ କ୍ରସ୍ ସେକ୍ସନାଲ ଏରିଆରେ ପିଷ୍ଟନ ସାହାଯ୍ୟରେ ଯଦି ପ୍ରେସରାଇଜ କରିବି, ସେ କ'ଣ କରିବ? ବଡ଼ ଏରିଆକୁ ମଧ୍ୟ ଚତୁର୍ଦିଗରେ ସେ କ'ଣ ହେବ? ପ୍ରେସରାଇଜ କରିବ। ଯାହାଫଳରେ କ'ଣ ହେବ? ମୁଁ ଛୋଟ ଜାଗାରେ ପ୍ରେସର ଜେନେରେଟ୍ କରିକି ବଡ଼ ବଡ଼ କାମକୁ ଇଜିଲି ସଲ୍ଭ କରିପାରିବି। ଯଦି ପାସ୍କାଲ ନଥାନ୍ତେ, ତାହେଲେ ଜେକ୍ ନଥାନ୍ତା। ଜେକ୍ ନଥିଲେ ଆମେ କୌଣସି କାମ କରିପାରି ନଥାନ୍ତେ। ହାଇଡ୍ରୋଲିକ୍ ଲିଫ୍ଟ ମଧ୍ୟ ଦରକାର ହୁଏ। ହାଇଡ୍ରୋଲିକ୍ ଜେକ୍, ହାଇଡ୍ରୋଲିକ୍ ପ୍ରେସ୍ ଏସବୁର କ'ଣ ପାଇଁ ଦରକାର ହୁଏ? ଏବଂ ବ୍ରେକିଂ ସିଷ୍ଟମ, ମଟର କାରରେ ଦେଖନ୍ତୁ, କାରର ଚକ କେତେ ବଡ଼ ବଡ଼ ଥାଏ। ଯଦି ହାଇଡ୍ରୋଲିକ୍ ଜିନିଷ ଆମେ ଫ୍ଲୁଇଡ୍ ନଥାନ୍ତା, ତାହେଲେ ଆମେ କାରର ବ୍ରେକ୍ ମଧ୍ୟ ସଡନଲି ଷ୍ଟପ୍ କରିପାରିନଥାନ୍ତେ। କାହିଁକିନା ଦେଖନ୍ତୁ, ଲିଭର ବହୁତ ଛୋଟ ଥାଏ। ଏଇ ଯେଉଁ ବାଇକ୍ର ଲିଭର ବହୁତ ଛୋଟ ଥାଏ, ବଟ୍ ଆମେ ଯେତେବେଳେ ପ୍ରେସର ଆପ୍ଲାଏ କରିଥାଉ, ଛୋଟରୁ କ'ଣ ହେଇଥାଏ? ପ୍ରେସରଟି ବଡ଼ ଜାଗାକୁ ଯାଇଥାଏ, ବଡ଼ ଚକାଟି ସେଠି ଡ୍ରମ୍ରେ ସେଠି ଆପଣଙ୍କର ବନ୍ଦ ହେଇଥାଏ। ତ force is equal to P into A. ପିଟା କ'ଣ ହେଉଛି? ପ୍ରେସର। ଏ ହେଉଛି ଏରିଆ, କ୍ରସ୍ ସେକ୍ସନାଲ ଏରିଆ, ଯେଉଁଟା ହେଉଛି ଏଫ୍ ହେଉଛି ଫୋର୍ସ। ଏଇଟା କୁହାଯିବ ପାସ୍କାଲ ଲ। ପାସ୍କାଲ ଲର ଏକ୍ଜାମ୍ପଲ ଗୁଡ଼ାକ ଡାଇରେକ୍ଟଲି ଏକ୍ଜାମରେ ଆସେ। Hydraulic lift, hydraulic jack, hydraulic press ଏବଂ ଫୋର୍ସ ଆପ୍ଲାଏ କରାହୁଏ ବ୍ରେକିଂ ସିଷ୍ଟମ ପାଇଁ କାର୍, ବସ୍, ସବୁ ଟ୍ରକରେ। ତ ଏ ହେଉଛି ଆପଣମାନଙ୍କର ପାସ୍କାଲ ଲ। ଡିଟେଲ ପଢ଼ିବା ଦରକାର ନାହିଁ। ପାସ୍କାଲ ଲଟି କ'ଣ ଜାଣିଲେ, ଆପ୍ଲିକେସନ ଜାଣିଲେ। Moving on to next, viscosity ଉପରେ ଜାଣିବା ପିଲାମାନେ। ଭିସ୍କୋସିଟି, ଏଇଠି ଦେଖନ୍ତୁ, ୱାଟର ରହିଛି, ଏଠି ଅଲିଭ ଅଏଲ୍ ଅଛି, ଏଠି ହନି ଅଛି। ଯଦି ମୁଁ ୱାଟରକୁ ଦେଖିବି, ୱାଟରର ଦେଖିବେ ଆପଣ ଲୋ ଭିସ୍କୋସିଟି ଅଛି, ଲୋ ଭିସ୍କୋସିଟି ଅଛି। ଅଲିଭ ଅଏଲ୍ଟି ତାଠୁ ୱାଟରରୁ ଟିକେ ମୋଟା, ସେଥିପାଇଁ ସିଏ ହେଉଛି ମିଡ଼ିୟମ ଭିସ୍କୋସିଟି। ଏ ହେଉଛି ଲୋ, ଏ ହେଉଛି ମିଡ଼ିୟମ। ହନି ଯେତେବେଳେ ଦେଖିବା, ମହୁ, ସିଏ ଅଧିକା ଭିସ୍କୋସିଟି, ସୋ ଏଠି ହାଇ। ତ ମନେ ରଖିବେ, ଭିସ୍କୋସିଟି ମାନେ କ'ଣ? ଆମେ ଓଡ଼ିଆରେ କହିଥାଉ ଘନତ୍ୱ, ଠିକ? ତ viscosity of a fluid, liquid କିମ୍ବା gas, to change in shape or movement of neighboring points relative to one another. ମାନେ କ'ଣ? ଗୋଟେ ମଲିକୁଲ ଏଠି, ଗୋଟେ ମଲିକୁଲ ଏଠି, ସିଏ ଇଏ ଆ ପାଖକୁ, ସିଏ ତା ପାଖକୁ ଯିବା ପାଇଁ ସେ କେତେ ଇଏ ରହିଛି, ଘନତ୍ୱ ରହିଛି, ସେଟା କ'ଣ? ଭିସ୍କୋସିଟି ବୋଲି କୁହାଯାଏ। ଡାଇରେକ୍ଟଲି କ୍ୱେଶ୍ଚନ ଆସେ କ'ଣ? Viscosity increase or decreases depends upon temperature of fluid. ଯଦି ଆପଣ ମାନେ କ'ଣ କରିବେ, ଟେମ୍ପରେଚର ବଢ଼େଇ ଦେବେ, ତାହେଲେ ଟେମ୍ପରେଚର ଯଦି ବଢ଼ିଲା, ମନେ ରଖିଥିବେ, ଭିସ୍କୋସିଟି ଡାଉନଫଲ୍ କରିବ। ଟେମ୍ପରେଚର ବଢ଼ିଲେ ଭିସ୍କୋସିଟି କମିଯିବ, ଟେମ୍ପରେଚର କମିଲେ ଭିସ୍କୋସିଟି ବଢ଼ିଯିବ। ଏଇଟା ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁର ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଟେମ୍ପରେଚର ଯଦି ବଢ଼ିଲା, ଭିସ୍କୋସିଟି କମିବ, ଟେମ୍ପରେଚର କମିଗଲେ ଭିସ୍କୋସିଟି ବଢ଼ିବ। ତ ଭିସ୍କୋସିଟିକୁ ଆମେ କିପରି ମେଜରମେଣ୍ଟ କରିଥାଉ? ପଏଜୁଲରେ କରିଥାଉ, PI। ଏବଂ ନ୍ୟୁଟନ ସେକେଣ୍ଡ ପର ମିଟର ସ୍କୋୟାରରେ ମଧ୍ୟ କରିଥାଉ, ଯେଉଁଟା କୁହାଯାଏ ପାସ୍କାଲ ସେକେଣ୍ଡ ମଧ୍ୟ କହିଥାଉ। ତାକୁ କ'ଣ କହିଥାଉ? Pascal second. ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ ଜିନିଷ। ନେକ୍ସଟ ପଢ଼ିବା ପିଲାମାନେ, ବାୱେନ୍ସି ବା ଅପଥ୍ରଷ୍ଟ। ବାୱେନ୍ସି ବା ଅପଥ୍ରଷ୍ଟ। ଅପଥ୍ରଷ୍ଟ ବା ବାୱେନ୍ସି କ'ଣ? Is an upward force exerted by a fluid that opposes the way of a partially or fully immersed object. Example ନିଅନ୍ତୁ ସିପ୍। ସିପ୍ଟି ଯେତେବେଳେ ବନା ହୁଏ ନା ପିଲାମାନେ, ତାର ତଳ ଅଂଶଟି ଦେଖିବେ ଗୋଟେ ଧାରୁଆ ଖଣ୍ଡା ଭଳିଆ ରଖା ହେଇଥାଏ, ଯାହା ଫଳରେ କ'ଣ ଏଇ ଟାଇପ୍ର ସେପ୍ରେ ଥାଏ ତଳ ଅଂଶଟି। ତ ତାପରେ ସିପ୍ଟି ଏମିତି ସେପ୍ ହେଇକି ଆସିଥାଏ, କରେକ୍ଟ? ଏଇ ଯେଉଁ ଜିନିଷଟି କ'ଣ ପାଇଁ ନା ଏପଟ ଫ୍ଲୁଇଡ୍ ଇଏ ସାଇଡ଼୍ରେ, ଦି ସାଇଡ଼୍ରେ ଫ୍ଲୁଇଡ୍କୁ କାଟିକି ଯିବ। ଫ୍ଲୁଇଡ୍ରେ କ'ଣ ହେବ? ପ୍ରେସର ଯେଉଁ ଜେନେରେଟ୍ ହେଉଥିବ, ଫ୍ଲୁଇଡ୍ର ପ୍ରେସରଟି ୟୁନିଫର୍ମଲି ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। ଯଦି ୟୁନିଫର୍ମଲି ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଲା, ତାହେଲେ ସିପ୍ଟି କ'ଣ ହେବ? ଭାସମାନ ରହିବ। ଯଦି ଏଇ ଜାଗାରେ ଆମେ କମ୍ପ୍ଲିଟ୍ ଇଏ କରିଥାନ୍ତେ, ପୁରା ସେପ୍ ଦେଇ ଦେଇଥାନ୍ତେ, ପୁରା ଆପଣମାନଙ୍କ ଷ୍ଟ୍ରେଟ୍ ସେପ୍ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଫୋର୍ସଟି ଡାଇରେକ୍ଟଲି ଉପରକୁ ଦେଇଥାନ୍ତା, ଯାହାଫଳରେ ଇଏ ଡୁବି ଯାଇଥାନ୍ତା। ତ ସେଇ ପ୍ରିନ୍ସିପୁଲକୁ ନେଇକି କ'ଣ କରାହେଲା? ବାୱେନ୍ସି ଡେଭଲପ୍ ହେଲା, ଯାହାଫଳରେ ଆଜିକା ଡେଟ୍ରେ ଆମେ ସିପ୍କୁ ୟୁଜ୍ କରିପାରୁଛେ। ନେକ୍ସଟ କ'ଣ? ହଟ୍ ଏୟାର ବେଲୁନ୍। ଆପ୍ଲିକେସନ ଗୁଡ଼ା ହିଁ ଡାଇରେକ୍ଟଲି ଏକ୍ଜାମ୍ ଆସିବ ଆପଣଙ୍କର। ହଟ୍ ଏୟାର ବେଲୁନରେ କ'ଣ ହେବ? ଏଇଠି ଆପଣମାନେ ବସିବେ, ଏଇଠି ହଟ୍ ଏୟାର ପୁସ୍ କଲା ମାନେ କ'ଣ କରିବ? ଅପଥ୍ରଷ୍ଟ ଫୋର୍ସ ଲାଗିବ, ଯାହାଫଳରେ ବେଲୁନଟି ଉପରକୁ ଉପରକୁ ଯିବ। ବୁଝିହେଲା? ନେକ୍ସଟ ଆଉ କିଛିଟା ମାଛ ଅଛନ୍ତି ପିଲାମାନେ। ଆର୍କିମିଡିସ୍ ପ୍ରିନ୍ସିପୁଲ କ'ଣ କରିଥିଲେ ନା ଫିସ୍ ମାନେ କ'ଣ କରନ୍ତି? ତାଙ୍କର ଫିଲ୍ ଏବଂ ବ୍ଲାଡର ଦ୍ୱାରା ଗେସ୍ ଗୁଡ଼ାକୁ ଟାଣି ନିଅନ୍ତି। ଗେସ୍ ଗୁଡ଼ାକ ସେମାନେ କ'ଣ କରନ୍ତି? ତାଙ୍କ ବଡ଼ିରେ ବ୍ଲାଡରରେ ଡିଫ୍ୟୁଜ୍ କରନ୍ତି, ଯାହାଫଳରେ ସେମାନେ ତାଙ୍କ ବଡ଼ିଟି ଲାଇଟ୍ ହେଇଯାଏ ଏବଂ ସେମାନେ ଭାସମାନ ହେଇଥାନ୍ତି। ବୁଝିହେଲା? ନେକ୍ସଟ ଯିବା Archimedes principle, very important. Archimedes principle କ'ଣ? State that a body immersed in a fluid experience a upthrust equal to the weight of the fluid displaced. ମୁଁ ଏବେ ଜଷ୍ଟ କହିଲି ଯେ ଏଇ ଯେଉଁ ଜାହାଜର ୱେଟ୍ ଯେତିକି ଅଛି, ସେ କେମିତି ନା ସେତିକି ପାଣିକୁ ସିଏ କ'ଣ କରିପାରିବ? ସେ ଅପଥ୍ରଷ୍ଟ କରିକି ସାଇଡ଼ରେ ଡିସପ୍ଲେସ୍ଡ କରିପାରିବ। ଯଦି ମୁଁ ଏଠି ଗୋଟେ ବଲ୍ ପକେଇଲି, ଏ ପାଣିଟି କେତେ ଉଠିବ ନା ବଲ୍ର ଯେତିକି ଓଜନ ଥିବ ନା ସେତିକି ପାଣି ଉପରକୁ ଉଠେଇବ। ମନେ ରଖିଥିବ, ବଲ୍ର ଯେତିକି ଓଜନ ଥିବ ସେତିକି ପାଣି ସିଏ ଉପରକୁ ଉଠେଇ ପାରିବ। ସେଇଟା ହେଉଛି ଡେନ୍ସିଟି। ମାନେ କ'ଣ? Density is equal to rho is equal to mass upon volume. ତାହେଲେ ମାସ୍ଟା କ'ଣ? Density into volume. ତାହେଲେ ୱେଟ୍ କ'ଣ ହେବ ପିଲାମାନେ? ରୋ ଭି ଜି। ଏଠି ଆସିଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଗୋଟେ ୟୁଜ୍ ହେବ। So weight is equal to rho density volume into acceleration due to gravity. ତାହେଲେ ଥ୍ରଷ୍ଟ ଫୋର୍ସ କ'ଣ? ଥ୍ରଷ୍ଟ ଫୋର୍ସ ହେଉଛି ରୋ ଭି ଜି। ଗ୍ରାଭିଟି କୋଉଠି ଆକ୍ଟ କରିବ ବଲ୍ରେ? ଦେଖନ୍ତୁ, ତଳ ପଟକୁ। ଥ୍ରଷ୍ଟ କ'ଣ? ଉପର ପଟକୁ। ଥ୍ରଷ୍ଟ ଯେହେତୁ ଆକ୍ଟ କଲା, ପାଣିଟି କ'ଣ ହେଲା? ଉପରକୁ ଉଠିଲା। ଇଏ ହେଉଛି ଆପଣମାନଙ୍କର କେତେ ଉଠିଲା? ଯେତିକି ତାର ୱେଟ୍ ଅଛି। କାହାର ୱେଟ୍ ନା ଆପଣମାନଙ୍କର ବଲ୍ର ୱେଟ୍। ଇଏ ହେଉଛି ଥ୍ରଷ୍ଟ ଫୋର୍ସ। ଏକ୍ଜାମ୍ପଲ ଯେତେବେଳେ ଦେଖିବା, ଡାଇରେକ୍ଟଲି କ୍ୱେଶ୍ଚନ୍ ଆସେ କ'ଣ? ସବମେରିନ୍। ସବମେରିନ୍ରେ କ'ଣ ହୁଏ? ଡାଇରେକ୍ଟଲି ଏଇଥର କ୍ୱେଶ୍ଚନ୍ ଆସିଥିଲା ଆପଣମାନଙ୍କର, I think ଏଇଟା ଆପଣଙ୍କର ଓପିଏସ୍ସିରେ କ୍ୱେଶ୍ଚନ୍ ଆସିଥିଲା, ଓପିଏସ୍ସି ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥିଲା ଯେ ସବମେରିନ୍ଟା ଭାସମାନ କାହିଁକି ହେଇପାରୁଛି? କାହିଁକି ନା ସେଥିରେ ଗୋଟେ ବାଲାଷ୍ଟ ଚେମ୍ବର ଅଛି। ବାଲାଷ୍ଟ ଚେମ୍ବରରେ କ'ଣ ହୁଏ? ୱାଟର ଗୁଡ଼ାକୁ ସିଏ କ'ଣ କରେ? ତାକୁ ଆପଣମାନଙ୍କର ବାୱେନ୍ସି ଫୋର୍ସ ଦ୍ୱାରା ସିଏ ସାର୍କୁଲେଟ୍ କରେ, ଯାହାଫଳରେ ସବମେରିନ୍ଟି କ'ଣ ହୁଏ? ପାଣି ଭିତରେ ଯାଇପାରେ, ପାଣି ଭିତରେ ଯାଇପାରେ। Submarine is the best example of Archimedes principle. ଆଉ ଗୋଟେ କ'ଣ ହେଉଛି? ହାଇଡ୍ରୋମିଟର। ହାଇଡ୍ରୋମିଟର କ'ଣ ହେବ? ୱାଟରର ମେଜରମେଣ୍ଟ କରାଯାଏ। ଏ ମଧ୍ୟ ଆପଣମାନଙ୍କର ଆର୍କିମିଡିସ୍ ପ୍ରିନ୍ସିପଲର ଅନୁସାରେ ଅଛି, ଡାଇରେକ୍ଟଲି କ୍ୱେଶ୍ଚନ୍ ଆସୁଛି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବର୍ନଲିସ୍ ଇକ୍ୱେସନ୍। ବର୍ନଲିସ୍ କ'ଣ କରିଥିଲେ? ତାଙ୍କର application orifice meter, venturi meter, pitot tube. Orifice meter, venturi meter, pitot tube. କ'ଣ ବର୍ନଲିସ୍ ଇକ୍ୱେସନ୍? ଛୋଟ କ୍ରସେକ୍ସନାଲ ଏରିଆରୁ ବଡ଼ କ୍ରସେକ୍ସନାଲ ଏରିଆକୁ ଫ୍ଲୁଇଡ୍ ଫ୍ଲୋ କରିଲେ ମଧ୍ୟ ତାର କ୍ରସେକ୍ସନାଲ ଏରିଆଟା ସବୁଠି ସମାନ ରହିବ ବୋଲି ସେ କହୁଛି। Pressure, static pressure, dynamic pressure ହେଉଛି rho by two V square upon two plus hydrostatic pressure rho g h is equal to constant. Directly question ଆସିବ।
ବୁଝିହେଲା? ଇଏ ହେଉଛି ବର୍ନୌଲିସ୍ ଇକ୍ୱେସନ୍। ଏତିକି ଥିଲା ଆପଣମାନଙ୍କର ଥିଓରି ପାର୍ଟ। ଏବେ ଆମେ ପ୍ରିଭିୟସରେ ଆମେ 10ଟି କ୍ୱେଶ୍ଚନ୍ ସାରିଥିଲେ, ଆଜି ଆମେ କରିବା 11th number କ୍ୱେଶ୍ଚନରୁ ଷ୍ଟାର୍ଟିଂ। 11th number question କ'ଣ କହୁଛି ପିଲାମାନେ? 11th number question କହୁଛି, which physical property of matter determines its ability to resist stretching and wear? Stretching and wear: viscosity, density, elasticity, hardness. ମନେ ରଖ ପିଲାମାନେ, ଗୋଟେ ମେଟର ଅଛି, ସେ ମେଟରଟାକୁ କ'ଣ କରିବା? ଏବିଲିଟି ଟୁ ରେଜିଷ୍ଟ ମାନେ ଷ୍ଟ୍ରେଚିଂ, ମାନେ ଷ୍ଟ୍ରେଚ୍ କରିବା କିମ୍ବା ଫାଟିଯିବା, ୱେର୍ ହେଇଯିବାରୁ ସେ ଯଦି ବଞ୍ଚିତ କରିବ ସେ ମେଟେରିଆଲଟି, ସେଟା କେଉଁ ଜିନିଷ କୁହାଯାଏ? ସେଟା କୁହାଯାଏ ହାର୍ଡନେସ୍ ବୋଲି କୁହାଯାଏ, ହାର୍ଡନେସ୍। ନେକ୍ସଟ କ୍ୱେଶ୍ଚନ କହୁଛି, which physical property of matter is a measure of its ability to flow? Flow କରିବା ପାଇଁ ଯେଉଁ ମେଜରମେଣ୍ଟ କରାଯାଏ, ସେଇ କେଉଁ ପ୍ରପର୍ଟିରେ କରାଯାଏ? Density, viscosity, conductivity, hardness. Hardness ତ ଇଏ ଅଛି ସଲିଡ୍ରେ, ଡେନ୍ସିଟି, ଭିସ୍କୋସିଟି, କଣ୍ଡକ୍ଟିଭିଟି ଇଲେକ୍ଟ୍ରିସିଟିରେ, ବାକି ରହିଲା ଦୁଇଟା ଅପସନ୍, ଭିସ୍କୋସିଟି, ଡେନ୍ସିଟି ନୁହଁ। Next question, what is the melting point of iron? Very very important question. OMC ର କ୍ୱେଶ୍ଚନ ଏଇଟା ପଚରା ହେଇଥିଲା। ସୋ 1535 ଡିଗ୍ରୀ ସେଣ୍ଟିଗ୍ରେଡ ହେଉଛି melting point of iron. Next question ଯିବା ପିଲାମାନେ, 14 number question, which physical property of matter determines its ability to float or sink in a liquid? ଗୋଟେ ଲିକ୍ୱିଡ ଅଛି, ଲିକ୍ୱିଡ ଉପରେ ସେ ପ୍ରପର୍ଟି, କୋଉ ପ୍ରପର୍ଟି ଯୋଉଟା ମେଟାଲଟାକୁ ଭାସମାନ ଅବସ୍ଥାରେ ରଖିପାରିବ? କଣ୍ଡକ୍ଟିଭିଟି, ଭିସ୍କୋସିଟି, ଇଲାଷ୍ଟିସିଟି, ଡେନ୍ସିଟି। ମନେ ରଖନ୍ତୁ ପିଲାମାନେ, density. Density is the correct answer. Question number 15, what is the atmospheric pressure at sea level? Sea level ରେ atmospheric pressure କେତେ? ନା ଆପଣ ମନେ ରଖିଥିବେ ନା ସି ଲେଭେଲ ହେଉଛି 1 atmospheric pressure, 1 atmospheric pressure. 16 number question, which physical property of matter determines its ability to dissolve in a solvent? ଗୋଟେ ସଲଭେଣ୍ଟ ଅଛି, ଗୋଟେ ବିକରରେ ସଲଭେଣ୍ଟ ଅଛି, ସେଇଠି ସେ ଡିଜଲ୍ଭ କରିବାର ଅଛି, ତ କୋଉ matter? Density, viscosity, solubility, hardness. ମନେ ରଖିବେ ପିଲାମାନେ, ଡିଜଲ୍ଭ ହେବ ମାନେ କ'ଣ? Solubility. Option number C is the correct answer. Question number 17, what is the unit of measurement for volume in the SI system? SI ସିଷ୍ଟମରେ ଭଲ୍ୟୁମର ମେଜରମେଣ୍ଟ କିପରି କରାଯାଏ? ଲିଟର ନୁହଁ, ମିଲିଲିଟର ନୁହଁ, cubic meter, cubic centimeter. Option number କ'ଣ ହେବ? SI system cubic meter is the correct answer. Cubic centimeter CGS ରେ ସେଣ୍ଟିଗ୍ରେଡ ଆମେ ପଢ଼ିଥାଉ। Which physical property of matter determines its ability to conduct sound? Sound କୁ conduct କରିବା ପାଇଁ ହେଲେ କୋଉ physical property of matter ଲାଗିଥାଏ? ତ ମନେ ରଖିଥିବେ, ସିଏ ହେଉଛି ଇଲାଷ୍ଟିସିଟି। ଇଲାଷ୍ଟିସିଟି, ସାଉଣ୍ଡ ପାଇଁ ମଧ୍ୟ ଇଲାଷ୍ଟିସିଟି ମନେ ରଖିବେ। Question number 19, question number 19 କହୁଛି, what is the freezing point of water at standard atmospheric pressure? Standard atmospheric pressure ରେ ଫ୍ରିଜିଂ ପଏଣ୍ଟ ଅଫ ୱାଟର କେତେ? 273, 373, 100, 0 degree centigrade. Freezing point ମାନେ କ'ଣ? ଆଇସ୍ ହେଇଯିବ 0 ଡିଗ୍ରୀ ସେଣ୍ଟିଗ୍ରେଡ। ଆଉ ମ୍ୟାକ୍ସିମମ୍ କେତେବେଳେ ହେବ? 4 ଡିଗ୍ରୀ ସେଣ୍ଟିଗ୍ରେଡରେ। ଏଇଟା ପଢ଼ିଲେ ଆମେ। ନେକ୍ସଟ ଯିବା 20 ନମ୍ବର ପ୍ରଶ୍ନ, which physical property of matter determines its ability to be drawn into wire? ଗୋଟେ ଗୋଲ୍ଡ ଫଏଲ୍ ଅଛି, ତାକୁ ମୁଁ ତାର କରିବି, ତ ସେଇଟା କ'ଣ କୁହାଯିବ? ଏବେ କହିଥିଲି, ତାକୁ କୁହାଯିବ ଡକ୍ଟିଲିଟି ବୋଲି। ତାକୁ କୁହାଯିବ ductility. Very very important question. Next ଯିବା 21st, which physical property of matter determines its ability to hammered into thin sheet? ଯଦି ଥିନ୍ ସିଟ୍ରେ ଆମେ ତାକୁ, ଏଇଟା ବଡ଼ ସିଟ୍ ଅଛି, ମୋଟା ସିଟ୍ ଅଛି, ମୋଟା ସିଟ୍ଟାକୁ ମୁଁ କ'ଣ କରିବି? ପତଳା ସିଟ୍ କରିବି। ପତଳା ସିଟ୍ କରିବି, ତାହେଲେ ଏ ପତଳା ସିଟ୍ କରିବା ପାଇଁ ହେଲେ କ'ଣ କୁହାଯାଏ ତାକୁ? Malleability, malleability, right? Next question ଯିବା 22। 22 କହୁଛି, which property of matter describe its ability to undergo a change in shape without breaking? ମାନେ ବ୍ରେକ୍ ନ ହେଇକି, ନ ବ୍ରେକ୍ ହେଇକି ୟାର ସେପ୍ଟି ଚେଞ୍ଜ ହେଇଯିବ। ଏତିକି ଅଛି, ତାକୁ କ'ଣ ହେବ? ଏତିକି ଚଉଡ଼ା ହେଇଯିବ। ତ ଏଇଟା କ'ଣ ହେବ? Combustibility, lustre, viscosity, malleability. So option number ମନେ ରଖିଥିବେ malleability. 23rd question, which of these material do not show any effect to an elastic force applied? Elastic force ଯେତେବେଳେ ଆପ୍ଲାଏ କରିବା, steel, copper, quartz, rubber. Rubber ତ ଏକ୍ସପାଣ୍ଡ ହେବ, ଷ୍ଟିଲ୍ ବି ଏକ୍ସପାଣ୍ଡ ହେବ, କପର ହେବ, ବଟ୍ କ୍ୱାର୍ଜ ହେବନି, ଇଏ ଏଇଟା ବ୍ରେକ୍ କରିଯିବ। Number 24, What is the principal cause of action of buoyant force on a body submerged partially or fully in fluid? ଯେତେ ଗୋଟେ ଫ୍ଲୁଇଡ୍ ଅଛି, ଫ୍ଲୁଇଡ୍ରେ କ'ଣ ହେବ, କେଉଁ ପ୍ରିନ୍ସିପଲ୍ ଦ୍ୱାରା, ବାୟଣ୍ଟ ଫୋର୍ସ ଦ୍ୱାରା ସେଇଟା ପାର୍ସିଆଲି କିମ୍ବା ଫୁଲି ସିଏ ଫ୍ଲୁଇଡ୍ରେ ସବମର୍ଜ ହେଇଥିବ। ସୋ ଡିସପ୍ଲେସମେଣ୍ଟ, କେତେ ଡିସପ୍ଲେସମେଣ୍ଟ ହେବ ନା ସେତିକି ଯେତିକି ତାର ଫୋର୍ସ ୱେଟ୍ ଅଛି। ତ ୱେଟ୍ କେଉଁଠି ଅଛି? Displacement of fluid by submerge of body, ସେତିକି ଫ୍ଲୁଇଡ୍କୁ ସିଏ ବାହାର କରିବ। Option number A. Question number 25, last question for today. The force of buoyancy depends upon dash. Force of buoyancy କାହା ଉପରେ ଡିପେଣ୍ଡ କରେ? Weight of the liquid display ଉପରେ। ଆଶା କରୁଛି ଆପଣମାନଙ୍କୁ 25ଟି କ୍ୱେଶ୍ଚନକୁ ପୁରା ଡିଟେଲରେ ବୁଝେଇ ଦେଇଛି। ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିବେ। ଡିଅର୍ ଓଡ଼ିଆ ସ୍ମାର୍ଟ ୱେରେ ଆପଣମାନଙ୍କୁ ପଢ଼ିବାକୁ ମିଳିବ। ଡିଅର୍ ଓଡ଼ିଆ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you for watching. Love you all.